ଆଜି ଆମ ଅଳତୀ ଗାଁରେ ରଥ ପରିଭ୍ରମଣ କରୁଥିଲେ। ସମସ୍ତ ଗ୍ରୁପର ସ୍ତ୍ରୀ ଲୋକ, ଗାଁର ସ୍ତ୍ରୀ ଲୋକମାନେ ଖୁସି ହେଇ ଅରୁଆ ଚାଉଳ, ଗୁଆ, ଫୁଲ, ଧୂପ ସମସ୍ତେ ଦେଇଛନ୍ତି। ଗାଁ ପରିଭ୍ରମଣ କରୁଛନ୍ତି। ଶେଷରେ ଆମର ଚଣ୍ଡିଖୋଲ ଭୋଜି ହେଇଥିଲା, ସମସ୍ତେ ଖାଇଛନ୍ତି।
ଆମର ଯୋଉ ଜଗନ୍ନାଥ ପରିକ୍ରମା ପାଇଁ ଯୋଉ ଡେଭଲପମେଣ୍ଟ କାମ ସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଆଜି ଆମ ପଞ୍ଚାୟତରେ ସେଥିପାଇଁ ରଥ ପରିକ୍ରମା ହେଇଥିଲା। ସମସ୍ତଙ୍କ ଘରୁ ଘରୁ ଆମେ ଚାଉଳ ଗୁଆ ସଂଗ୍ରହ କରିଛୁ। ଏସବୁ ଆମର ପୁରୀ ମନ୍ଦିରକୁ ଯିବ। ସମସ୍ତେ ଏଠି ମା ମାନେ ମଧ୍ୟ ଆସିଥିଲେ ଆଜି, ସେମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବହୁତ କିଛି ଡେଭଲପମେଣ୍ଟ କାମ ହୋଇଛି। 17 ତାରିଖ ମଧ୍ୟ ଆଗାମୀ ଦିନ ଆମ ପଞ୍ଚାୟତରୁ ମଧ୍ୟ 20 ଜଣ ଯିବେ ପରିକ୍ରମା, ଯୋଉ ମନ୍ଦିର ଚତୁଃପାର୍ଶ୍ୱ ବୁଲାଯିବ, ସେଥିରେ ମଧ୍ୟ ଆମ ପଞ୍ଚାୟତରୁ 20 ଜଣ ଯାଉଛନ୍ତି।
ଆଜି ଆମ ଅଳତୀ ଗାଁରେ ରଥ ପରିଭ୍ରମଣ କରୁଥିଲେ। ସମସ୍ତ ଗ୍ରୁପର ସ୍ତ୍ରୀ ଲୋକ, ଗାଁର ସ୍ତ୍ରୀ ଲୋକମାନେ ଖୁସି ହେଇ ଅରୁଆ ଚାଉଳ, ଗୁଆ, ଫୁଲ, ଧୂପ ସମସ୍ତେ ଦେଇଛନ୍ତି। ଗାଁ ପରିଭ୍ରମଣ କରୁଛନ୍ତି। ଶେଷରେ ଆମର ଚଣ୍ଡିଖୋଲ ଭୋଜି ହେଇଥିଲା, ସମସ୍ତେ ଖାଇଛନ୍ତି।